ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଯେ ଗୋଟେ ବଡ଼ିର ସେଣ୍ଟର ଅଫ୍ ମାସ୍ କେମିତି କାଲକୁଲେଟ୍ କରିବେ ଯଦି ମୁଁ କିଛି ଏଡ୍ କରୁଛି ଆଉ ଯଦି ସେ ବଡ଼ିରୁ କିଛି ସବଟ୍ରାକ୍ଟ କରୁଛି। ତ ଫାର୍ଷ୍ଟ କଣ୍ଡିସନରେ center of mass after addition of mass, ଆଉ ସେକେଣ୍ଡ କେସ୍ରେ, ଫାର୍ଷ୍ଟ କେସ୍ ଏଇଟା, ସେକେଣ୍ଡ କେସ୍ରେ ଆପଣଙ୍କୁ ମୁଁ ଶିଖେଇବି center of mass after subtraction of mass। ହେଲା, ତାମାନେ ସପୋଜ ଗୋଟେ ବଡି ଏମିତି ଅଛି, ସାର୍କୁଲାର ଲେମିନା ଅଛି, ସେଥିରେ ମୁଁ ଆଉ ଗୋଟେ ସାର୍କେଲକୁ ଏଡ୍ କରୁଛି। ଏଠି ଆଉ ଗୋଟେ ସାର୍କେଲକୁ ଏଡ୍ କରିଦେଲି। ତ ବର୍ତ୍ତମାନ ଲେଟ୍ ସେ ଦିଟା ସାରାର ରେଡିୟସ୍ ସମାନ ଅଛି। ଏଟା ଦିଟା ସାରା ସମାନ ରେଡିୟସର ଅଛି। ଲେଟ୍ ସେ ଇଏ ହେଉଛି ଆର୍ ରେଡିୟସ୍ ୟାର, ଆଉ ଏଟା ହେଉଛି ୟାର ରେଡିୟସ୍ ବି ଆର୍ ଆର୍ ଆର୍। କିନ୍ତୁ ଏଇ ଯୋଉ ସାର୍କିଲ ଅଛି C1, ୟାର ମାସ୍ ଡେନ୍ସିଟି ହେଉଛି ସିଗ୍ମା, ଆଉ ୟାର ମାସ୍ ଡେନ୍ସିଟି ହେଉଛି, ସର୍ଫେସ୍ ମାସ୍ ଡେନ୍ସିଟି ଯଦି ମୁଁ କହିବି, ଏଇଟା ହେଉଛି ଲେଟ୍ ସେ 2 ସିଗ୍ମା। ବର୍ତ୍ତମାନ ଇଏ ଥିଲା C1, ତାର center of mass let's say O ଥିଲା। ବର୍ତ୍ତମାନ ଏଠି ହେଉଛି ୟାର centre of mass O dash ଥିଲା। ଏଇ ଯୋଉ ଓ ରେ ମୁଁ ଯଦି ଏ ସାର୍କିଲକୁ ଏଡ୍ କରୁଛି, ତା ଅର୍ଥ କ'ଣ? ମୁଁ କିଛି ମାସ୍ ହେଉଛି ଏ ବଡିରେ ଏଡ୍ କଲି। ବର୍ତ୍ତମାନ ସେଣ୍ଟର ଅଫ ମାସ୍ କୋଉଠି ହବ? From the point O suppose ମୁଁ କାଲକୁଲେଟ୍ କରିବା ପାଇଁ ଚାହିଁବି, ଫ୍ରମ୍ the ଓ ରୁ କୋଉଠି ସେଣ୍ଟର ଅଫ ମାସ୍ ମୋତେ ମିଳିବ। ସେକେଣ୍ଡ କେସ୍ରେ ସପୋଜ ଏଇଠି ଗୋଟେ ସାର୍କିଲ ଅଛି, ଏ ସାର୍କିଲର mass density let's say sigma। ଏଠୁ ମୁଁ କ'ଣ କରୁଛି, ୟାର ସେଣ୍ଟର ହେଉଛି ଲେଟ୍ ସେ ଓ, ୟାର ରେଡିୟସ୍ ହେଉଛି ଆର୍। ଏଠୁ ଗୋଟେ ପାର୍ଟ ମୁଁ କ'ଣ କରୁଛି, କାଟିକି କାଢ଼ି ଦଉଛି, ଏଠୁ ଗୋଟେ ସାର୍କୁଲାର କାଭିଟି କରେଇ ଦଉଛି। ୟାକୁ କ'ଣ କରୁଛି, ଏମିତି ଏ ପାର୍ଟଟା କାଟିକି କାଢ଼ି ଦଉଛି। ୟାର ରେଡିୟସ୍ ହେଉଛି ଲେଟ୍ ସେ ଏଇଠୁ ଏତିକ ହେଉଛି R/2 radius, ଏ ପୁରାଟା ଆର୍, ତ ଇଏ ହେଉଛି ୟାର ରେଡିୟସ୍ R/2। ବର୍ତ୍ତମାନ ମୋତେ କହିବାର ଅଛି ଯେ ଓରୁ ସେଣ୍ଟର ଅଫ୍ ମାସ୍ ଏତିକି ପାର୍ଟ ଯଦି ମୁଁ କାଟିକି କାଢ଼ିଦେବି, ତାହେଲେ ସେଣ୍ଟର ଅଫ୍ ମାସ୍ କୋଉଠିକି ସିଫ୍ଟ କରିଯିବ। କ୍ୱେଶ୍ଚିନ୍ ବୁଝିଗଲେ? କାମ କ'ଣ କରିବାର ଅଛି? ସେଣ୍ଟର ଅଫ୍ ମାସ୍ କାଲକୁଲେଟ୍ କରିବାର ଅଛି ଦିଟା ଡିଫରେଣ୍ଟ କଣ୍ଡିସନରେ। ପ୍ରୋସିଜର କ'ଣ ରହିବ ଦେଖନ୍ତୁ, ଭଲସେ ଦେଖିବେ। ଷ୍ଟେପ୍ ନମ୍ବର 1, ମୁଁ ୟାକୁ ସଲ୍ଭ କେମିତି କରିବି? ଏଇଭଳିଆ ଯଦି କୋଶ୍ଚିନ୍ ମୋ ପାଖରେ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ କନସେପଚୁଆଲ କୋଶ୍ଚିନ୍, ବହୁତ କେୟାରଫୁଲି ଶୁଣିବେ। ଥରେ କନସେପ୍ଟ ବୁଝିଯିବେ ଆଉ ୟାର ରିଭାଇଜ କରିବା ଦରକାର ନାହିଁ, ଇଏ ଲାଇଫ ଟାଇମ୍ ଆପଣଙ୍କ ବ୍ରେନ୍ ଭିତରେ ସେଟ୍ ହେଇକି ରହିବ। ଯେତେବେଳେ ମୁଁ ଏଡ୍ କରୁଛି ସେତେବେଳେ ମାସ୍ ହେଉଛି ପ୍ଲସ୍ କରିବି, ଆଉ ଯେତେବେଳେ ମୁଁ ସବଷ୍ଟ୍ରାକ୍ଟ କରୁଛି, ତାମାନେ ମାସ୍ କାଢ଼ୁଛି, ସେ ମାସ୍କୁ ମୁଁ ନେଗେଟିଭ ନେବି। Number 1 step. Step number 1ରେ ଆପଣ ଯୋଉଠୁ କହିଥିବ, ମାନେ ସେଣ୍ଟର ଅଫ୍ ମାସ୍ ଯୋଉ ପଏଣ୍ଟରୁ କାଲକୁଲେଟ୍ କରିବା ପାଇଁ କହିଥିବ, ସେ ପଏଣ୍ଟକୁ ଆପଣ ଅରିଜିନ୍ ନେବେ। ସପୋଜ ହେଉଛି ମୋତେ ଏ କୋଶ୍ଚିନ୍ ପାଇଁ ମୋତେ କହିଛି ଓ ପଏଣ୍ଟରୁ ସେଣ୍ଟର ଅଫ୍ ମାସ୍ କେତେ ସିଫ୍ଟ କରିଯିବ, ତ ମୋତେ ଓ ପଏଣ୍ଟକୁ ସେଣ୍ଟର ଅଫ୍ ମାସ୍ ମୁଁ ସରି ଅରିଜିନ୍ କନସିଡର କରିବି। ତେଣୁ ଓ ପଏଣ୍ଟର କୋଅର୍ଡିନେଟ୍ ହେଉଛି, ମୁଁ ଲେଖିବି ଓ ପଏଣ୍ଟର କୋଅର୍ଡିନେଟ୍ ହେଉଛି 0 0। ହେଲା, ଫାର୍ଷ୍ଟ କାମ ମୋର ସରିଲା ଯେ ହେଉଛି ମୁଁ 0 0 ଲେଖିଲି, ଅରିଜିନ୍ ନେଲି। ନେକ୍ସଟ କାମ ଏ ଫାର୍ଷ୍ଟ ହେଉଛି ଏ କେସ୍କୁ ମୁଁ ନେଇଯିବି, ତାପରେ ଇମ୍ପ୍ଲିମେଣ୍ଟ କରିବି ୟା ପାଇଁ ସେମ୍ ପ୍ରୋସିଜର ରହିବ 0 0।
ତ ବର୍ତ୍ତମାନ ହେଉଛି ମୁଁ ସେଣ୍ଟର ଅଫ ମାସ୍ XCOM ଯଦି ଲେଖିବି, ଏଇ ପଏଣ୍ଟଟାକୁ 0 0 ନେଇଛି। ଏ ପଏଣ୍ଟରୁ ମୋର ସେଣ୍ଟର ଅଫ ମାସ୍ କେତେ ସିଫ୍ଟ କରିଯିବ ଏଇଟା ଯେତେବେଳେ ଏଡ୍ କରୁଛି। ଏଇଟା ହେଉଛି ହାଇ ଡେନ୍ସିଟି ମେଟେରିଆଲ ଅଛି, 2 ସିଗ୍ମା ୟାର ମାସ୍ ଡିଷ୍ଟ୍ରିବ୍ୟୁସନ ଅଛି, ତ ଡେଫିନାଇଟଲି ସେଣ୍ଟର ଅଫ ମାସ୍ ଏବାଡ଼କୁ ସିଫ୍ଟ କରି ଯାଇଥିବ। ସେଟା ମୋର ଇମାଜିନେସନ ଅଛି, ମୁଁ ପ୍ରେଡିକ୍ଟ କଲି ଯେ ଏପଟକୁ ସେଣ୍ଟର ଅଫ ମାସ୍ ସିଫ୍ଟ କରି ଯାଇଥିବ। କିନ୍ତୁ ଫର୍ମୁଲା ହିସାବରେ ମୁଁ ପକେଇବି। ଫର୍ମୁଲା କ'ଣ ସେଣ୍ଟର ଅଫ ମାସ୍ର? M1 R1 plus M2 R2 divided by M1 plus M2। Target କ'ଣ ନା M1 ଆଉ M2 ମୋତେ ଜଣା ନାହିଁ, କିନ୍ତୁ ମୋତେ ହେଉଛି ମାସ୍ ଡିଷ୍ଟ୍ରିବ୍ୟୁସନ ଦେଇଛି, ସିଗ୍ମା ମାନେ ମାସ୍ ଡେନ୍ସିଟି ମୋତେ ଦେଇଛି। ତ ମାସ୍ ଡେନ୍ସିଟି ହେଉଛି ଏଠି ସର୍ଫେସ୍ ମାସ୍ ଡେନ୍ସିଟି ଦେଇଛି। ସର୍ଫେସ୍ ମାସ୍ ଡେନ୍ସିଟି ଯୋଉଟା ମୁଁ ହେଉଛି ସିଗ୍ମା ଇକ୍ୱାଲ ଟୁ କ'ଣ ଲେଖିବି ନା mass per area, or mass equal to ମୁଁ କ'ଣ ଲେଖିପାରିବି? Mass equal to surface density, mass density into area. ତ M1 ବଦଳରେ ମୁଁ କ'ଣ ଲେଖିପାରିବି? ସିଗ୍ମା ଇଣ୍ଟୁ ଏରିଆ ହେଉଛି pi r square, pi r square, right? Capital R ର ସ୍କୋୟାର। ସେଇଭଳିଆ M2 equal to ମୁଁ କ'ଣ ଲେଖିପାରିବି? ସିଗ୍ମା 2 ସିଗ୍ମା, କାହିଁକି ନା ୟାର ମାସ୍ ଡେନ୍ସିଟି ହେଉଛି 2 sigma into pi r square। ବର୍ତ୍ତମାନ ଏଇଠି ଫର୍ମୁଲାରେ ପକେଇଦେବି ଇଜିଲି। ତ XCOM କେତେ ହେଇଯିବ? XCOM coordinate ହେଇଯିବ କେତେ? M1। M1 ଏ ଟର୍ମଟା 0 କାହିଁକି? ମୁଁ ଏଠୁ ହେଉଛି ଅରିଜିନରୁ ନେଇଛି, ଏଟା ହେଉଛି 0, ୟାର ପୋଜିସନ ଭେକ୍ଟର 0 ଆସିବ। 0 ଇଣ୍ଟୁ M1 କଲେ ସେଇଟା 0 ଆସିବ। ତ 0 ପ୍ଲସ୍ M2 କେତେ ଅଛି ମୋର? M2 ଦେଖନ୍ତୁ ହେଉଛି ଆସିଲା ମୋର ଏଠି କେତେ ଅଛି? 2 sigma pi r square divided by M1 ହେଉଛି sigma pi r square plus sigma 2 sigma pi r square, right? ତ ବର୍ତ୍ତମାନ ସଲ୍ଭ କରିଦିଅନ୍ତୁ। 2 sigma pi r square divided by 3 sigma pi r square। Sigma pi r square, sigma pi r square କଟିଗଲା। ଆଉ ଗୋଟେ ଏଠି ମୁଁ ଜିନିଷ ଛାଡ଼ି ଦେଇଛି, କ'ଣ ନା ଏଇଟା ତ ମାସ୍ ପକେଇଦେଲି, ଆଉ R2 ଟା ପକେଇବି। R2 ଟା କେତେ? ଏ ପଏଣ୍ଟରୁ ଏ ପଏଣ୍ଟରେ ହେଉଛି ଏଇ ଯୋଉ ପୁରା ମାସଟା ଏଇଠି କନସେନ୍ଟ୍ରେଟ୍ ହେଇକି ଅଛି, ତେଣୁ ଏଟାକୁ ମୁଁ ହେଉଛି ଗୋଟେ ପଏଣ୍ଟ ମାସ୍ ଭଳିଆ ଦେଖୁଛି, ବୁଝିପାରିଲେ? ତ ଏ ପଏଣ୍ଟରୁ ଏ ପଏଣ୍ଟକୁ ମୋର ଡିଷ୍ଟାନ୍ସ କେତେ? R plus r, 2 r। ତ ଏଠି ମୁଁ ହେଉଛି 2 ଆର୍ ଲେଖିବି, ରାଇଟ୍? ତ ଏଠି ହେଉଛି 2 ଆର୍ ମୋର ରହିଲା। ତ ବର୍ତ୍ତମାନ ଏଇଟା କେତେ ହେଇଗଲା? 4 r divided by 3। ତ ଏଟାକୁ ହେଉଛି ଆର୍ ଡିଭାଇଡେଡ୍ ବାଇ 3 ହେଉଛି, ଏଟାକୁ ଆପଣ ତିନି ଭାଗ କରିଦିଅନ୍ତୁ, 1 2 3, ପ୍ଲସ୍ ଆଉ ଗୋଟେ ଭାଗ, ହାଫ୍ ଭାଗ ନେବେ। ତ ଏଠି ଆପଣଙ୍କର ଲାଇ କରିବ କ'ଣ? ସେଣ୍ଟର ଅଫ ମାସ୍, ଯାହାର କୋଅର୍ଡିନେଟ୍ ହେଉଛି କେତେ ହେବ? 4 r divided by 3 0 ହେବ ଆପଣଙ୍କର କୋଅର୍ଡିନେଟ୍, ବୁଝିପାରିଲେ? ସେଇଭଳିଆ ଏଠି ଦେଖନ୍ତୁ, ଏ କେସ୍ରେ କ'ଣ କରିବେ ନା ଯେତିକି ପାର୍ଟ ମୁଁ କାଢ଼ି ଦଉଛି ସେତିକି ପାର୍ଟକୁ ଆପଣ କ'ଣ କରିବେ ନା ନେଗେଟିଭ ନେବେ, ସେତିକି ମାସ୍ ହେଉଛି ନେଗେଟିଭ ନେବେ। ତାପରେ ନର୍ମାଲ ଏଟାକୁ ଯେମିତି ସଲ୍ଭ କରୁଥିଲେ ସେମିତି ହିଁ ସଲ୍ଭ କରିବେ। ତ ଦେଖନ୍ତୁ, ମୁଁ ହେଉଛି ସପୋଜ ଏଇ ଅରିଜିନରୁ, ମାନେ ୟାର ଫାଷ୍ଟ ବଡି ଯୋଉ ସାର୍କିଲ ଥିଲା, ସେଣ୍ଟର ଅଫ ମାସ୍ C1 ର, ସେଠୁ ହେଉଛି କାଲକୁଲେଟ କରିବା ପାଇଁ ଚାହିଁବି। ତ ମୋର ଷ୍ଟେପ୍ ନମ୍ବର 1 କ'ଣ ନା ମୁଁ ଅରିଜିନ କୋଉଠିକି ନେବି? ଅରିଜିନ ଏଇ ପଏଣ୍ଟକୁ ନେଲି, ଲେଟ୍ସ ସେ ଓ ପଏଣ୍ଟକୁ। ତ ଓ ପଏଣ୍ଟର କୋଅର୍ଡିନେଟ୍ ହେଇଗଲା 0 0। କ'ଣ ପାଇଁ କନସିଡର କଲି ନା ସେଠୁ ହେଉଛି ମୋତେ କାଲକୁଲେସନ ପାଇଁ ସୁବିଧା ହବ। ଆପଣ ଏଠୁ ଯଦି କରିବାକୁ କହିଥିବ ଏ ପଏଣ୍ଟରୁ କେତେ ସେଣ୍ଟର ଅଫ ମାସ୍ କେତେ ଦୂରରେ ଲାଇ କରିବ, ତ ଏ ପଏଣ୍ଟକୁ ଅରିଜିନ ନେବେ। ବେନିଫିଟ କ'ଣ ହବ ନା ସେଣ୍ଟର ଅଫ ମାସ୍ ଏବେ ହେଉଛି ଆପଣଙ୍କର ଦିଟା ପଏଣ୍ଟ, ଦିଟା ମାସ୍ କନସିଡର କରିବେ। କୋଉଟା? ଏ ପୁରା ସାର୍କିଲର ମାସ୍ କୋଉଠି କନସେନ୍ଟ୍ରେଟ୍ ହେଇକି ଅଛି? ୟାର ସେଣ୍ଟରରେ। ତ ୟାକୁ ବର୍ତ୍ତମାନ ଏଇ ଯୋଉ ସାର୍କିଲର ସେଣ୍ଟର ଅଫ ମାସ୍ ଆପଣ M1 ଟାକୁ, ମାନେ ମାସ୍ ଟାକୁ ଏଠି ଲେଖିପାରିବେ M1 ବୋଲି। ସେଇଭଳିଆ ସାର୍କିଲର ମାସ୍ କୋଉଠି କନସେନ୍ଟ୍ରେଟ୍ ହେଇକି ରହିବ? M2। ଏଇ ପଏଣ୍ଟରେ O dash, let's say O dash ପଏଣ୍ଟରେ M2 concentrate ହେଇକି ରହୁଛି। ବର୍ତ୍ତମାନ ଆପଣ କନସିଡର କରନ୍ତୁ ଯେ ଆପଣଙ୍କ ପାଖରେ ଦିଟା ବଡି ଅଛି। ଗୋଟେ ହେଉଛି ଓରେ କନସେନ୍ଟ୍ରେଟ୍ ହେଇକି ଅଛି, ଯାହାର ମାସ୍ ହେଉଛି M1। ଆଉ ଗୋଟେ ବଡି ହେଉଛି ଓ ଡ୍ୟାସ୍ରେ କନସେନ୍ଟ୍ରେଟ୍ ହେଇକି ଅଛି, ଯାହାର ମାସ୍ ହେଉଛି M2। ଆଉ ଏ ପୁରା ସାର୍କିଲକୁ ଆପଣ କନସିଡର କରିବେନି, ବୁଝୁଛନ୍ତି? ତ ବର୍ତ୍ତମାନ ସାର୍ ଦେଖନ୍ତୁ, ଏଠି ହେଉଛି M1, ଯାହାର କୋଅର୍ଡିନେଟ୍ ହେଉଛି 0 0, ରାଇଟ୍? ଆଉ ଏଉଠୁ ଏତିକ କୋଅର୍ଡିନେଟ୍ କେତେ? ଏଉଠୁ ଏତିକ ଡିଷ୍ଟାନ୍ସ ହେଉଛି ଆର୍ ବାଇ 2। ତ ୟାର କୋଅର୍ଡିନେଟ୍ କେତେ ହେଇଯିବ ନା r by 2 0, right? ତ ବର୍ତ୍ତମାନ ୟାର ସେଣ୍ଟର ଅଫ ମାସ୍ ଫର୍ମୁଲା ଯଦି XCOM Y coordinate ତ ଜିରୋ ହେଇଯିବ, ସେଇଥିପାଇଁ y coordinate ଲେଖିବା ଦରକାର ନାହିଁ। XCOM center of mass calculate କରିବେ ଯଦି କ'ଣ ହବ ନା m1 r1 plus m2 r2 divided by m1 plus m2। Step number 1, origin ମୁଁ ଫିକ୍ସ କଲି। ଷ୍ଟେପ୍ ନମ୍ବର 2, କନସିଡର କରିକି ତାର ପ୍ରେଡିକ୍ଟ କରିଦେଲି। ତ ବର୍ତ୍ତମାନ ହେଉଛି ମୋର ଟାର୍ଗେଟ କ'ଣ? M1 calculate କରିବା ଆଉ M2 calculate କରିବା। ଆଉ M2ଟା ଯେହେତୁ ମୁଁ କାଟିକି କାଢ଼ି ଦଉଛି, ସେ ମାସକୁ ନେଗେଟିଭ ନେବି। ୟାର ମାସ୍ ଡେନ୍ସିଟି କେତେ ଅଛି? ସିଗ୍ମା ଅଛି। ତେଣୁ M1 କେତେ ହେବ? Mass into, sorry, mass density into area। ତ ମାସ୍ ଡେନ୍ସିଟି ହେଉଛି ସିଗ୍ମା ଇଣ୍ଟୁ ଏରିଆ କେତେ ହେଉଛି? ପାଇ ଆର୍ ସ୍କୋୟାର। ସେଇଭଳିଆ M2 equal to କେତେ ହେବ? Sigma into pi r square ବଦଳରେ କେତେ? ରେଡିୟସ୍ ବାଇ 2 ର ସ୍କୋୟାର କରିବି। ତ ଏଇଟା ହେଉଛି sigma pi r square by 4 ଆସିଗଲା ଆପଣଙ୍କର M2। କିନ୍ତୁ ଏଟାକୁ ମୁଁ ହେଉଛି ନେଗେଟିଭ ନେବି, ନେଗେଟିଭ ନେଇକି ଏଠି ସବୁ ଆଡ଼େ ପକେଇବି। ତ XCOM equal to କେତେ ହବ ନା M1 into R1, ଯେହେତୁ ଅରିଜିନ ନେଇଛି, ଏଇଟା ହେଉଛି ଜିରୋ ହେଇଯିବ, ଏ ଟର୍ମଟା ଜିରୋ ହେଇଗଲା। ଜିରୋ ପ୍ଲସ୍ ଏଟା ହେଉଛି M2 ବଦଳରେ ମାଇନସ୍ ପକେଇବି, କାହିଁକି ନା ମୁଁ କାଟିକି କାଢି ନଉଛି, ସବଷ୍ଟ୍ରାକ୍ଟ କରିଦଉଛି। ତେଣୁ sigma pi r square divided by 4, ଏଟା ହେଉଛି m into r2। R2 କେତେ? ଏଉଠୁ ଡିଷ୍ଟାନ୍ସ ଏ ପଏଣ୍ଟ ପର୍ଯ୍ୟନ୍ତ କେତେ ନା r by 2। ତ into r by 2 divided by m1। M1 ହେଉଛି କେତେ? Sigma pi r square minus m2 ହେଉଛି କେତେ? ମାଇନସ୍ କ'ଣ ପାଇଁ ପକେଇଲି ନା ମତେ M2 minus ନେବାର ଅଛି, minus sigma pi r square divided by 4। ୟାକୁ ସଲ୍ଭ କଲେ କେତେ ଆସିବ ଆପଣଙ୍କର? ଦେଖନ୍ତୁ, ଏଟା ହେଇଗଲା ମୋର minus sigma pi r square into r divided by 8 divided by ଏଟା ହେଉଛି 4 sigma 3 pi r square divided by 4। ତ ବର୍ତ୍ତମାନ ଏଇଟା ପକେଇ ଦିଅନ୍ତୁ, କେତେ ହବ? କାଲକୁଲେଟ୍ କଲେ ଆପଣଙ୍କର ହେଉଛି pi r square pi r square cancel ହେଇଯିବ, ପାଇ ଆର୍ ସ୍କୋୟାର ସିଗ୍ମା, ଏଠି ସିଗ୍ମା ଗୋଟେ ଅଛି, pi r square sigma pi r square sigma cancel ହେଇଗଲା, ଖାଲି ରହିଗଲା ଏଇଟା କେତେ? ଉପରକୁ ଯିବ 4 r divided by 8 into 3, ଏଟାକୁ କାଟିଦେଲେ କେତେ ହେଇଯିବ? 2। ଆଉ ଗୋଟେ ନେଗେଟିଭ ସାଇନ୍ ଅଛି, ତ ଏଇଟା ପଳେଇ ଆସିଲା କେତେ? ଆର୍ ବାଇ 6। ଆପଣଙ୍କର ସେଣ୍ଟର ଅଫ ମାସର କୋଅର୍ଡିନେଟ୍, ଏକ୍ସ କମ୍ପୋନେଣ୍ଟ, ଏକ୍ସ କୋଅର୍ଡିନେଟ୍ ଆସିଲା କେତେ? ମାଇନସ୍ ଆର୍ ବାଇ 6। ତ ତା ଅର୍ଥ ଏଇଟା ଏ ଟୋଟାଲଟା ହେଉଛି ଆର୍, ଏ ଟୋଟାଲଟା ଆର୍, ତାକୁ ଛଅ ଭାଗ କରିକି ଭାଗେ ନେଇଯାଆନ୍ତୁ, ଏଇଠି କେତିକି ହବ? ତ ଏ ପଏଣ୍ଟକୁ ଆସିବ। କାହିଁକି ଏ ପଏଣ୍ଟକୁ ପଳେଇ ଆସିଲା? ଆପଣ ପ୍ରେଡିକ୍ଟ ଆଗରୁ ବି କରିପାରୁଥିବେ, ଯେହେତୁ ପୁରା ମାସର ସେଣ୍ଟର ହେଉଛି ଏଇଠି ଥିଲା, ଯେହେତୁ ମୁଁ ଏଠୁ କାଟି ଦଉଛି, ଏ ପାର୍ଟଟା ହାଲକା ହେଇଗଲା, ତ ମାସ୍ ସେଣ୍ଟର ଅଫ ମାସଟା କୋଉ ଆଡ଼କୁ ସିଫ୍ଟ କରିଯିବ? ଏ ଆଡ଼କୁ ସିଫ୍ଟ କରିଯିବ। ତ ଏ ପଏଣ୍ଟରେ ଆସିଲା। ନେଗେଟିଭ ଅର୍ଥ ମୁଁ ଏଠି ଅରିଜିନ ନେଇଛି, ଏପଟକୁ ଆସିଲେ ନେଗେଟିଭ ଆସିବ, ଏପଟକୁ ଗଲେ ପଜିଟିଭ ଆସିବ। ମାଇନସ୍ ଆସିଛି, ତା ଅର୍ଥ ଏ ପଏଣ୍ଟରେ। ତ ଏ ପଏଣ୍ଟର କୋଅର୍ଡିନେଟ କେତେ ହେବ? ମାଇନସ୍ ଆର୍ ବାଇ 6 0 ହବ। ହୋପ୍ ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, କମେଣ୍ଟ ସେକ୍ସନରେ ଲେଖିବେ। ଭିଡ଼ିଓଟା ସବୁ ବୁଝିପାରିଲେ ସାର୍? ଭିଡ଼ିଓଟା ଭଲ ଲାଗିଲା ଯଦି ଲାଇକ୍ ନିହାତି ଭାବରେ କରିବେ ଆଉ କମେଣ୍ଟ ସେକ୍ସନରେ ଆପଣ ନିଜର ସଜେସନ୍ ପ୍ରୋଭାଇଡ଼ କରିବେ। ଯଦି ଆପଣ motion of center of mass, ଯେମିତିକି ଆପଣଙ୍କର ବୋଟ୍ ଉପରେ ଯଦି ଗୋଟେ ପର୍ସନ ଚାଲୁଛି, ତାହେଲେ ବୋଟ୍ଟା କେତେ ପଛକୁ ଆସିଗଲା, କି ହେଉଛି ଗୋଟେ ବେଲୁନ ଅଛି, ବେଲୁନକୁ ଯଦି ମଙ୍କି ଧରିକି ଉପରକୁ ଚଢୁଛି, ତାହେଲେ ବେଲୁନ ତଳକୁ କେତେ ଆସିବ, ଏ ଟାଇପ୍ର ପ୍ରୋବ୍ଲେମ୍, ତାମାନେ motion of center of mass related problem ଦେଖିବା ପାଇଁ ଚାହୁଁଛନ୍ତି ଯଦି, ତାର କନସେପ୍ଟ ବୁଝିବା ପାଇଁ ଚାହୁଁଛନ୍ତି ଯଦି, ଏ ଭିଡ଼ିଓରେ ଆପଣ ସଜେସନ୍ ଭିଡ଼ିଓରେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।